ଆଉ ଏବେ ଅପରାଧୀଙ୍କର ପୋଲିସ ପ୍ରତି ଡର ଭୟ ଉଠିଗଲାଣି ବା ନାହିଁ? କାରଣ ପ୍ରତ୍ୟେକ ଦିନ ଏମିତି ଖବର ଆସୁଛି ଯେଉଁଠି ଦେଖାଯାଉଛି ଯିଏ ଯାହାକୁ ପାରୁଛି ତାକୁ ମାରୁଛି, ହାଣୁଛି। ସେମିତି ଆଉ ଏକ ଖବର ଆସୁଛି, କାରଣ ବଟି ମାଗିଲେ ଗାଁ ଦାଣ୍ଡରେ ଗୋଡେଇ ଗୋଡେଇ ହାଣିଲେ। ଗାଁ ମୁଖିଆ ଏବେ ଗୁରୁତର ହୋଇପଡ଼ିଛନ୍ତି, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏ ଖବର ହେଉଛି ଘଟିଛି ପୁରୀ ଜିଲ୍ଲା ଗୋପ ଥାନା ଗିରିମା ଗାଁରେ। ପୁରା ଘଟଣା କ'ଣ ଆସନ୍ତୁ ଜାଣିବା। ଜଘନ୍ୟ କାଣ୍ଡକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ଆରମ୍ଭ ଯାଇଛି। ପୋଲିସ ଉପରେ ମଧ୍ୟ ବା ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତଦନ୍ତ ଆରମ୍ଭ କରିଛି ବା ଧରପଗଡ଼ ଆରମ୍ଭ କରିଛି। କୋଠ ନଡ଼ିଆ, ପଇଡ଼ ଓ ମାଛ ପୋଖରୀକୁ ନେଇ ଗଣ୍ଡଗୋଳ ଆଗରୁ ଲାଗିଥିଲା। ଗାଁରେ ବିବାଦ ଦେଖାଦେଇଥିଲା। ଗାଁର ମୁଖିଆ ଯିଏ ଥିଲେ ଜଗମୋହନ ମଲ୍ଲିକଙ୍କ ସହିତ ଦୁଇ ଭାଇ ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ବେନୁଆ ଜେନା ଓ କାଦୁଆ ଜେନାଙ୍କର ବଚସା ହୋଇଥିଲା। ପୂର୍ବରୁ ଏ ଶତ୍ରୁତା ଲାଗି ରହିଥିଲା, ଯାହାକୁ ନେଇ ଏତେ ବଡ଼ ଘଟଣା ଘଟିଲା ବା ଏଡ଼େ ବଡ଼ କାଣ୍ଡ ଘଟିଲା। ଏହାକୁ ନେଇ ଗାଁ ମୁଖିଆ ଜଗମୋହନ ମଲ୍ଲିକ ଥାନାରେ ମଧ୍ୟ ପୂର୍ବରୁ ଏତଲା ଦେଇଥିଲେ। ପୂର୍ବରୁ ଯେଉଁ ଶତ୍ରୁତା ଥିଲା ଦୁଇ ଭାଇଙ୍କ ସହିତ, ତାକୁ ନେଇ ସେ ଆଗରୁ ମଧ୍ୟ ପୋଲିସ ପାଖରେ ପହଞ୍ଚିଥିଲେ, ଏଫଆଇଆର୍ ଦେଇଥିଲେ। ପୋଲିସ ଡାକିଥିଲେ ବି ସେଇ ଦୁଇ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ସେମାନେ ଥାନାକୁ କିନ୍ତୁ ଯାଇନଥିଲେ। କିନ୍ତୁ ତାପରେ ପୋଲିସ ଏ ଘଟଣାକୁ ଏତେ ଧ୍ୟାନ ଦେଇନଥିଲା, ଯେଉଁଥିପାଇଁ ଆଉ ଏକ ବଡ଼ ଘଟଣା ଘଟିଲା। ଗାଁରେ ଏକ ବୈଠକ ବି ହୋଇଥିଲା। ଦୁଇ ଅଭିଯୁକ୍ତ ଭାଇ ଗାଁ ମୁଖିଆକୁ ଡାକିଥିଲେ, ସେ ନ ଆସିବାରୁ ଖପା ହୋଇଥିଲେ। ଖଣ୍ଡାରେ ସେମାନେ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ ଗାଁ ମୁଖିଆକୁ। ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଏହି ଘଟଣା ଘଟିଥିଲା, କିନ୍ତୁ ସମସ୍ତେ ନୀରବ ଦ୍ରଷ୍ଟା ଥିଲେ। ଜଗମୋହନ ତଳେ ପଡ଼ିଯିବା ପରେ ସେମାନେ ଫେରାର ହୋଇଯାଇଥିଲେ। ଗାଁ ଲୋକେ ମୁଖିଆଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିଥିଲେ। ଆଉ ଦୁଃଖଦ କଥା ହେଲା, ତାଙ୍କ ଅବସ୍ଥା ଗୁରୁତର ଅଛି। ତାଙ୍କ ରିଆକ୍ସନ ମିଳିଛି, କିନ୍ତୁ ତାଙ୍କ ଦେହ ସାରା କ୍ଷତଚିହ୍ନ ଦେଖାଯାଇଛି ବା ପୁରା କ୍ଷତଚିହ୍ନ ରହିଛି। ତା ଛଡ଼ା ଡାହାଣ ହାତର ବୁଢ଼ା ଆଙ୍ଗୁଠି ପୁରା କଟିଯାଇଛି। ପୋଲିସ ଅଭିଯୁକ୍ତକୁ ଧରିବାକୁ ଧରପଗଡ଼ ଚଳାଇଛି, କିନ୍ତୁ ପୋଲିସ ଉପରେ ଏଥିପାଇଁ ପ୍ରଶ୍ନବାଚୀ ଛିଡ଼ା ହେଉଛି, କାରଣ ପୂର୍ବରୁ ଯେହେତୁ ସେ ଏଫଆଇଆର୍ ଦେଇଥିଲେ, ଯଦି ଦୁଇ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଫେରାର ହୋଇଯାଇଛନ୍ତି, ଯଦି ସେମାନେ ନ ଆସିଲେ ପରବର୍ତ୍ତୀ ସମୟରେ ପୋଲିସ କାହିଁକି ଏହାକୁ ନେଇ କୌଣସି ଫଲୋଅପ୍ କଲା ନାହିଁ, ଏହାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହେଇଛି। ପୁଣି ଆଉ ଏକ ଘଟଣା ଯାହାକୁ ନେଇ ରିଆକ୍ସନ ମଧ୍ୟ ରଖିଛନ୍ତି ଗାଁ ମୁଖିଆ ଜଗମୋହନ। ଶୁଣି ନିଅନ୍ତୁ ସେ କ'ଣ କହୁଛନ୍ତି।
ଗାଁର ମାମଲତକାର ମୁଁ।
ହୁଁ।
ସେ ପିଲା ଦୁଇଟାକ କହିଲେ, ତମେ ମାଛ ମାରୁଛ, ପଇଡ଼ ଧରୁଛ, ସବୁ କରୁଛ ଗାଁରେ, ଆମ ପୁଅ ଆମକୁ ବଟି ଦିଅ।
ସେ କିଏ ସେ?
ସେ ବାନୁଆ ଆଉ କାଦୁଆ ରବିଜେନା ପୁଅ।
ସେଇ ଗାଁର?
ସେଇ ଗାଁର। ସେମାନେ ପୁରା ଆଣ୍ଟି ସୋସିଆଲ। ସେମାନେ ସବୁ ଡ୍ରଗ୍ସ ବେପାର କରନ୍ତି, ପ୍ଲସ୍ ଖାଆନ୍ତି।
ଆଜି କେତେବେଳେ ଆଣିଲେ? କେମିତି, କୋଉଥିରେ ଆଣିଲେ?
ନାଇଁ, ଏ କଥା ହେଉଛି କାଲି ରାତିରେ ମୋତେ କହିଲେ। ତାପରେ ମୁଁ ସକାଳେ ଆସି ଏଫଆଇଆର୍ କଲି।
ପୋଲିସ କ'ଣ କଲା?
ପୁଲିସ କହିଲା, ତାଙ୍କୁ ଫୋନ୍ କଲା, ସେ ସନ୍ଧ୍ୟାବେଳକୁ କହିଥିଲା ଆସିବେ ବୋଲି। ମୋରି ସାମ୍ନାରେ ଫୋନ୍ କଲେ, ପୋଲିସ ଗଲା।
କେତେବେଳେ ହାଣିଲେ? କୋଉଠି ଥିଲୁ ତୁ?
ତାପରେ ମୁଁ ଥିଲି ଆସିକିରି ଗାଁ ମୁଣ୍ଡଟି ବସିଥିଲି। ସେମାନେ ସିଧା ଆସିଲେ, କହିଲେ କାହିଁ ଏଫଆଇଆର୍ କରିଛୁ ବୋଲି ମୋତେ ହାଣିଲେ ଆଉ।
ତେବେ ଯିଏ ଗାଁର ମୁଖିଆ ଜଗମୋହନ, ତାଙ୍କ ରିଆକ୍ସନ୍ ଆପଣ ଶୁଣୁଥିଲେ। ସେ ଯାହା କହୁଛନ୍ତି କି ଦୁଇ ଜଣ ହେଉଛନ୍ତି ଆଣ୍ଟି ସୋସିଆଲ। ପୂର୍ବରୁ ଏଇଭଳି ଭାବେ ତାଙ୍କ ସହିତ ତାଙ୍କର ଶତ୍ରୁତା ରହିଛି, କାରଣ ଅନେକ ସମୟ ସେ ବଟି ମାଗିଛନ୍ତି, ସେ ଏଫଆଇଆର୍ ମଧ୍ୟ କରିଥିଲେ। ଏ ଘଟଣାକୁ ନେଇ ପୋଲିସ ମଧ୍ୟ ଫୋନ୍ କରିଥିଲା, କିନ୍ତୁ ସେମାନେ ଆସିନଥିଲେ। ତା ପରବର୍ତ୍ତୀ ସମୟରେ ସେ ରାଗରେ ଏଇଭଳି ଭାବେ କାଣ୍ଡ ଘଟାଇଛନ୍ତି, ଯେଉଁଠି ସେ ପୁରା ଗୁରୁତର ହୋଇଛନ୍ତି। ଆପଣ ଶୁଣନ୍ତୁ ତାଙ୍କ ରିଆକ୍ସନ୍। କିନ୍ତୁ ବଡ଼ କଥା ହେଉଛି, ବାରମ୍ବାର ଏମିତି ଘଟଣା କାହିଁକି ସାମ୍ନାକୁ ଆସୁଛି? ଯେଉଁଠି ଲୋକମାନେ ଅଛନ୍ତି ବା ଲୋକଙ୍କ ଚଳପ୍ରଚଳ ରହିଛି ଗାଁ ଦାଣ୍ଡରେ, ସେଠି ମଧ୍ୟ ଡର ନାହିଁ। ଯେଉଁ ଅଭିଯୁକ୍ତ ଅଛନ୍ତି ବା ଯେଉଁ ଦୁର୍ବୃତ୍ତ ଅଛନ୍ତି, ତାଙ୍କର ଡର ରହୁନାହିଁ କାହିଁକି? ପୋଲିସ ପ୍ରତି ହଉ ବା ସର୍ବସମ୍ମୁଖରେ ଯେତେବେଳେ ଜଣକୁ ମାରୁଛନ୍ତି, ହାଣୁଛନ୍ତି, କାହିଁକି ସେ ଡର ଉଠି ଯାଉଛି, ତାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହେଉଛି। କିନ୍ତୁ ପୁରା ଘଟଣାରେ ବର୍ତ୍ତମାନ ଗାଁର ମୁଖିଆ ଯିଏ ଜଗମୋହନ ଅଛନ୍ତି, ଜଗମୋହନ ମଲ୍ଲିକ, ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଛି, ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆଉ ଶୁଣୁଥିଲେ ମଧ୍ୟ ତାଙ୍କ ଦେହ ସାରା କ୍ଷତଚିହ୍ନ ରହିବା ସହିତ ତାଙ୍କ ଆଙ୍ଗୁଠି ମଧ୍ୟ କଟିଯାଇଛି। ଆହୁରି ବଡ଼ ବଡ଼ ଧରଣର ଗୋଟେ କାଣ୍ଡ ଘଟିଥାନ୍ତା ହୁଏତ। ଯେମିତି ଆମେ ଦେଖୁଛୁ ପ୍ରତ୍ୟେକ ଦିନ କିଭଳି ଭାବେ ଆଣ୍ଟି ସୋସିଆଲ ଯେଉଁମାନେ ଅଛନ୍ତି ସେମାନେ ଆକ୍ରମଣ କରୁଛନ୍ତି, ସେମିତି ଆଉ ଏକ ବଡ଼ କାଣ୍ଡ ଘଟିଥାନ୍ତା ହୁଏତ, ତାଙ୍କ ଅବସ୍ଥା ଆହୁରି ଗୁରୁତର ହେଇଥାନ୍ତା। ଏ ଆଶଙ୍କାକୁ ମଧ୍ୟ ଏଡ଼େଇ ଦେଇ ହେବନି। କିନ୍ତୁ ଭଗବାନ କରନ୍ତୁ ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। ଯାହା ତାଙ୍କ ରିଆକ୍ସନ୍ ରଖୁଥିଲେ, ପୂର୍ବରୁ ପୋଲିସ ପାଖରେ ପହଞ୍ଚିଥିଲେ, ବାରମ୍ବାର ଏଇଭଳି ଭାବେ ସମସ୍ତଙ୍କୁ ସେ ଡରଉଥିଲେ, ଧମକଉଥିଲେ, ବଟି ମାଗୁଥିଲେ। ଏଇ ଦୁଇ ଭାଇ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ପୁରା ଘଟଣାକୁ ନେଇ ପୋଲିସ ଧରପଗଡ଼ ଆରମ୍ଭ କରିଛି। କିନ୍ତୁ ପୂର୍ବରୁ ଯଦି ପୋଲିସ ଉଭୟଙ୍କୁ ପଚରା ଉଚରା କରିଥାନ୍ତା, ଯଦି ନ ଆସିଲେ ପରବର୍ତ୍ତୀ ସମୟରେ ଯଦି ପୋଲିସର ଯେଉଁ ପ୍ରୋସେସ୍ ରହିଛି ତାକୁ ଫଲୋ କରିଥାନ୍ତା, ପ୍ରକ୍ରିୟା ଯାହା ରହିଛି ତାକୁ ଯଦି ପୋଲିସ ଧ୍ୟାନ ଦେଇଥାନ୍ତା, ଟିକେ ସିରିୟସ୍ ହେଇଥାନ୍ତା, ହୁଏତ ଆଜି ଏ ଘଟଣା ସାମ୍ନାକୁ ଆସିନଥାନ୍ତା। କାରଣ ବଟି ପାଇଁ ଏଭଳି ଭାବେ ଏକ କାଣ୍ଡ ଘଟିଯାଇଛି, ଯାହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ରହିଛି। ଗାଁରେ ଅସନ୍ତୋଷର ମାହୋଲ ମଧ୍ୟ ରହିଛି। ବିଶ୍ୱଜିତ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ ରିପୋର୍ଟର। ବିଶ୍ୱଜିତ, ପୁରା ଘଟଣାକୁ ନେଇ ପୋଲିସର ବର୍ତ୍ତମାନ ସମୟରେ ଆକ୍ସନ କ'ଣ? କାରଣ ଯେଉଁ ଦୁଇ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କୁ ଧରପଗଡ଼ ପାଇଁ ବା ତାଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଥିଲା। କୌଣସି ସୁରାକ ମିଳିପାରୁଛି କି ନାହିଁ? ପୁରା ଘଟଣାକୁ ନେଇ କ'ଣ ରିଆକ୍ସନ ମିଳୁଛି? ଯଦି ପୋଲିସ ପାଖରେ ଏଫଆଇଆର୍ ଥିଲା, ଏଫଆଇଆର୍ କରାଯାଇଥିଲା ଦୁଇ ଜଣଙ୍କ ନାଁରେ, ସେଇ ସମୟରେ ପୋଲିସ କାହିଁ ଏତେ ସକ୍ରିୟ ହେଲା ନାହିଁ?
ତେଣୁ ଏଥିରେ କୋଉଠି ନା କୋଉଠି ପୋଲିସ ତାର ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ଗାଁରେ ଯାଇକି ସେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ନେଇଛି, ଲୋକଙ୍କ ଠାରୁ ପଚରା ଉଚରା କରିଛି ଘଟଣା କେମିତି ଘଟିଲା ଏବଂ କୋଉ ଟାଇମରେ ଘଟିଲା। କିନ୍ତୁ ସବୁଠାରୁ ବିଡମ୍ବନାର ବିଷୟ, ଯୋଉ ଦୁଇ ଜଣ ରହିଛନ୍ତି କାଦୁଆ ଜେନା ଏବଂ ବେନୁଆ ଜେନା, ସେ ଦୁଇ ଜଣ ଯାକ କାଲି ଘଟଣା ଘଟିବା ଠାରୁ କେଉଁଆଡେ ଫେରାର ଅଛନ୍ତି। ଆଉ ଅପରପକ୍ଷରେ ଆପଣ ଦେଖିବେ ଯେ ଯେବେ ଜଗମୋହନ ମଲ୍ଲିକ ଯିଏ ରହିଛନ୍ତି, ଯିଏ ଗୁରୁତର ହେଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ସେଇଭଳି କିଛି ଉନ୍ନତ ଆସିନି। ସେ ଏବେ ଭୁବନେଶ୍ୱରରେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ଏବଂ ସବୁଠାରୁ ବଡ କଥା ଯଦି କହିବା, ସିଏ ଆଗରୁ ପୋଲିସ ପାଖକୁ ଯାଇଥିଲେ ଏବଂ ଏଇ ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତାକୁ ସମାଧାନ ଦିଗରେ ଭଦ୍ରଲୋକଙ୍କୁ ବସାଇ କରିବ ବୋଲି ବ୍ୟବସ୍ଥା କରିଥିଲା। କିନ୍ତୁ ବଟି ଭଳି ଯେତେବେଳେ କଥା ଆସୁଛି, ଅପରାଧ କୋଉ ସ୍ଥାନକୁ ଗଲାଣି ଏବଂ ଗାଁ ଗହଳିରେ ଯେତେବେଳେ ସେଇଠାର ବାସିନ୍ଦା ବଟି ଆଦାୟ କରୁଛନ୍ତି, ତେବେ ଅପରାଧୀ ମାନେ କୋଉ ହିସାବରେ କେତେ ଆଗକୁ ଗଲାଣି ଏବଂ ତାଙ୍କୁ ନା ସରକାରକୁ ଭୟ ଅଛି, ନା ପ୍ରଶାସନକୁ ଭୟ ଅଛି, ନା ପୋଲିସକୁ ଭୟ ଅଛି। ଦିନ ଦ୍ୱିପହରେ ସେମାନେ ବଟି ମାଗୁଛନ୍ତି ଏବଂ ବଟି ନଦେଲାକୁ ଗାଁ ମଧ୍ୟରେ ଗୋଡେଇ ଗୋଡେଇ ମଧ୍ୟ ହାଣିବାକୁ ପଛଉନାହାନ୍ତି, ଯାହାକି କାଲି ଗୋପ ଥାନା ଅଧୀନ ଯୋଉ ଗିରିମା ରହିଛି, ଗିରିମା ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଇଏ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଯୋଉ ଗାଁର କୋଠ ମୁଖିଆ ଯିଏ ରହିଛନ୍ତି, ସେ ମଧ୍ୟ ସେଇ ଯିଏ ରହିଛନ୍ତି ଜଗମୋହନ ମଲ୍ଲିକ, ସେ ଗାଁର ମୁଖିଆ ରହିଛନ୍ତି, ସିଏ ଗୁରୁତର ହେଇଛନ୍ତି। ଏବଂ କଥା ରହିଥିଲା କି ଗାଁର କୋଠ ନଡିଆ କଥା କୁହନ୍ତି ଏବଂ ପୋଖରୀର ମାଛ, ସେ ପଇସାର ହିସାବ ମଗା ଯାଇଥିଲା, ସେ ପଇସା କେଉଁଆଡେ ଯାଉଛି, ଯଦି ସେ ପଇସା ଆପଣଙ୍କ ପାଖରେ ରହୁଛି ତାହେଲେ ସେ ପଇସା ଆମକୁ ସେଥିରୁ ବଟି ଦିଆଯାଉ, ଜୋର ଜବରଦସ୍ତ ତାଙ୍କୁ କରାଯାଇଥିଲା। ତେଣୁକରି ସେ ଗୋପ ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସମାଧାନ ଦିଗକୁ ନେଇଥିଲା, କିନ୍ତୁ ସମାଧାନ ନ ହେଇକି ଆଜି କୋଉଠି ନା କୋଉଠି ସେ ସେମାନଙ୍କର ଆକ୍ରୋଶର ଶିକାର ହେଇଛନ୍ତି ଏବଂ ଦୁଇ ଭାଇ ଯିଏ ରକ୍ତମୁଖା ହେଇ ତାଙ୍କୁ ଗାଁ ମଝିରେ ଗୋଡେଇ ଗୋଡେଇ ମଧ୍ୟ ହାଣିବାକୁ ପଛେଇ ନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ମିଶ୍ର ଥିଲେ, ଆପଣ ଶୁଣିଲେ ଯାହା କହୁଥିଲେ ବିଶ୍ୱଜିତ। ପୂର୍ବରୁ ମଧ୍ୟ ଏମିତି ଗୋଟେ ଘଟଣା ଘଟେଇଥିଲେ, ସେ ପୂର୍ବ ଶତ୍ରୁତା ଲାଗି ରହିଥିଲା, ଯେଉଁଥିପାଇଁ ଏଫଆଇଆର୍ ମଧ୍ୟ ଦେଇଥିଲେ ଜଗମୋହନ, କିନ୍ତୁ ପୋଲିସ ସେଇ ସମୟରେ ନିଷ୍କ୍ରିୟ ଥିଲା। କେବଳ ଫୋନ୍ କରିଥିଲା ବା ଡାକିଥିଲା, କିନ୍ତୁ ଦି ଭାଇ ଆସିନଥିଲେ। ତା ଫଳରେ ସେମାନେ ରକ୍ତମୁଖା ହେଇଥିଲେ ଆଉ ଏ ଘଟଣା ଘଟେଇଛନ୍ତି। ଏବେ ବର୍ତ୍ତମାନ ପୋଲିସ ଦୁଇ ଭାଇଙ୍କୁ ଧରିବା ପାଇଁ ଧରପଗଡ଼ ଆରମ୍ଭ କରିଛି।